ନାବାଳିକାକୁ ଗଣ ଦୁଷ୍କର୍ମ, ଲକ୍ଷ୍ମୀପୁର ଥାନାରେ ୪ ଜଣ ଅଟକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ନାବାଳିକା ଦେଶିଆ ନାଟକ ଦେଖିବାକୁ ଆସି ଗଣଦୁଷ୍କର୍ମର ଶିକାର ହୋଇଛି। ଏନେଇ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ପୋଲିସ ୪ ଜଣଙ୍କୁ ଆଣି ଅଟକ ରଖିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି।
ଜୀବନ ନାଚିକା।
ଆଚ୍ଛା, ଏଇ ଯୋଉ ଘଟଣା ଘଟିଛି, ସେ ଝିଅର କଣ ଲାଗିବ ତମର?
ଜିଆରି ସାର୍।
କଣ ହେଇଛି ଘଟଣା?
ନାଇଁ ସାର୍, ଏମିତି ଆମେ ନାଟ ଦେଖିବା ପାଇଁ ଯାଇଥିଲୁ। ତାପରେ ସେଠୁ ଯାଇକି ଆମେ ଯାଇଥିଲୁ ଯେ ନାଟକ ଦେଖିବା ପାଇଁ ବୋଲେ ସେଠି ଯାଇଥିଲୁ। ସେଠି ଗଲା ବେଲେ ସେ ବାବୁ ବୋଧେ ଡାକିଲେ। ତାପରେ ସେ ଆମ ଝିଅକୁ କଥା ହଉଛି, ସେ ଡାକିଲାରୁ ସେ ଗଲା। କୋଉଠି ଯାଉଛୁ ବୋଲି ପଚାରିଲି ମୁଇଁ। ଏମିତି କହିଲାରୁ ଆମ ଝିଅରେ କହିଲେ ଯେ ନାଇଁ, ଏକ ଯିବି। ଏକ ଯିବା ପାଇଁ କହିଲାରୁ ମୁଇଁ ଆଇବି କହିଲାରୁ ସେ କହିଲା ନାଇଁ ମାଉସୀ, ତୁଇ ଆସେ ନାଇଁନି ବୋଲି କହିଲାରୁ ମୁଇଁ କହିଲି ଯେ ହଁ ବୋଲି କହିଲି। ହଉ, ନହେଲେ ଯାଇକି ଆସେ, ମୁଇଁ ଆଇବି ସିନା ବୋଲି କହିଲି। ପରେ ମୁଇଁ ଯିବି, ତୁଇ ଯାଇକି ଆସେ, ନହେଲେ ପାଖରେ ତ ଯିବୁ, ଦୂରରେ ଯିବୁ କି ବୋଲି କହିଲି। ସେମିତି କହିଲାରୁ ସେ ବାବୁ ଅଟକାଇ ଦେଲା। ସେ ବାବୁକୁ ଅଟକାଇ ଦେଲାରୁ ସେ ରହିଗଲା। ତାପରେ ସେଠୁ ଯାଇକି ଆସିଲା, ସେ ଏକ ବସିକି ଆସିଲା ବେଲେ ସେମାନେ ଆସିଲେ। ସେଠୁ ଗଲେ, ପୁଣି ଯାଇକି ବାବୁକୁ ଧରିଦେଲେ। ବାବୁକୁ ଧରିଦେଲା ପରେ ଦୁଇ ଜଣ ଧରିଦେଲେ ପୁଣି।
କୋଉମାନେ ଧରିଲେ?
ସେ କଲିଆଗୁଡାର ପିଲାମାନେ।
କେତେ ଜଣ?
୪ ଜଣ। ବାବୁକୁ ଦୁଇ ଜଣ ଧରିଲେ, ତାପରେ ଝିଅକୁ ଦୁଇ ଜଣ ନେଲେ। ତାପରେ ଦିଆସିଲ, ହଁ, କଣ ସେଟା, ହଇ ଦିଆସିଲ ଧରିଥିଲେ। ପୁଣି ସେଟା ସହିତ ଜଳେଇ ଦେବୁ, ଯଦି ତୁମେ ବେଶୀ ଯଦି ଏମିତି ହଉଛି ବୋଲେ ସେଟା ସହିତ ତୁମମାନଙ୍କୁ ଜଳେଇ ଦେବୁ ବୋଲି କହିଲେ ପୁଣି ସେ ବାବୁକୁ। ସେମିତି କହିଲାରୁ ସେ ବାବୁ କହିଲା ପୁଣି, କି ପାଇଁ ମତେ ସେଟା ଜରେଇ ଦଉଛୁ? ବିନା ଦୋଷରେ ଆମେ କଣ କରୁଛୁ ଯେ ଆମେ କଥା ହଉଛୁ, ତୁଇ କି ପାଇଁ ଏମିତି କଲୁ ପୁଣି ବୋଲି କହିଲେ ପୁଣି। ସେମିତି କହିଲାରୁ ତୁଇ ବେଶୀ ହଉଛୁ, ତୁଇ କଣ କରିପାରିବୁ, ଆମେ ତ ୪ ଜଣ ବୋଲି କହିଲେ ପୁଣି ସେମାନେ। ସେମିତି କହିଲାରୁ ସେ କହିଲା, ସେ ତ ଛୋଟ ଲୋକ, ଆରେ କଣ କରିବେ ସେ ବି ତାର ଭିତରେ ତାପରେ ସେମିତି ହେଇକି ସେ ତ ସେମାନେ ସେଠୁ ନେଇକି ଭୁଲ କାମ କରିଦେଇଛନ୍ତି।
କଣ ହେଇଛି କଣ?
ସେମିତି କହିଲାରୁ ସେମିତି କରିଦେଇଛନ୍ତି। ତାପରେ ଆମେ ନ୍ୟାୟ ଚାହୁଁଛୁ ସାର୍।
କଣ ଚାହୁଁଛ?
ଏମିତି ଆମେ ନ୍ୟାୟ ଚାହୁଁଛୁ, କିଛି ନାହିଁ।
ଗୌରୀ ମାଣ୍ଡିଙ୍ଗା।
କୋଉ ଗାଁ?
ପଡିଗୁଡା।
ଆଉ କଣ ହେଇଛି ତମର?
ପଡିଗୁଡା ଜଣ କହିଛି, ଗିରିଗୁଡା କଲୋନୀରେ ଯାତ୍ରା ହଉଥିଲା। ଯାତ୍ରା ହଉଥିଲା, ତାପରେ ପିଲାମାନେ ସେ ଯାତ୍ରା ହଉଥିଲା, ନାଟ ଗୋଟେ ହଉଥିଲା। ନାଟ ଗୋଟେ ହଉଥିଲା। ତାପରେ ସେ ପିଲାମାନେ ସବୁ ଯିବେ ନା ନାଟ ଦେଖିବା ପାଇଁ, ସବୁ ପିଲାମାନେ ଗଲେ। ସମସ୍ତେ ପିଲାମାନେ ଯାଇକରି କଣ କଲା, ତାପରେ ନାଟ ଦେଖିଲେ, ପରିଶ୍ରମ କରିବା ପାଇଁ ଯାଇଥିଲେ। ସେ ପିଲାକୁ ମାରିକରି କଣ କଲେ କିଛି ନାହିଁ। ଆମେ କଣ ଦେଖିନୁ, ଜାଣିନୁ, ହେଲା ପରେ ଜାଣିନୁ କି ଦେଖିନୁ। ସେ ପିଲାକୁ ସକାଳେ କଲେ, ସକାଳେ ଜଣା ପଡିଲା ଆମକୁ ଯେ ଖବର ଦେଲେ ଏମିତି ସେମିତି ପିଲା ହେଇଯାଇଛି।
କଣ ହେଇଛି?
କଣ ହେଇଛି, ମାଡ଼ ମାରିକିରି ଏମିତି ସେମିତି ପିଲାକୁ ମାରିକରି ୪ ଜଣ ପିଲାମାନେ ଏମିତି ହଇରାଣ କରିଛନ୍ତି।
ତମର ଝିଅକୁ?
ହଁ, ଆମର ଝିଅକୁ।
ତମେ କେବେ ଥାନାରେ କେବେ କହିଲ?
କାଲି।
କାଲି କହିଲ?
ହଁ।
4 ଜଣ ପିଲାକୁ ଆଣିଛନ୍ତି?
ହଁ, ଆଣିଛନ୍ତି।
ହେଲେ କଣ ଚାହୁଁଛ ତମେ?
ଆମେ ତାଙ୍କୁ କଣ ଚାହୁଁଛୁ ଯେ ସେମାନଙ୍କୁ ପୁରା ଇଏ କରିବା ପାଇଁ। ହଁ।
ତମେ କଣ ଚାହୁଁଛ?
ଆମର ଝିଅକୁ ରେପ୍ କରୁଛନ୍ତି କି ଯାହା କରୁଛନ୍ତି, ସେମାନଙ୍କୁ ସେମାନେ ଦଣ୍ଡ ଦିଆଯାଉ।
ହେଲେ ବର୍ତ୍ତମାନ ଝିଅର ଅବସ୍ଥା କେମିତି ଅଛି?
ଝିଅର ତ ବହୁତ ବହୁତ ଅବସ୍ଥା ଅଛି। ଏବେ ମେଡିକାଲ ଟ୍ରିଟମେଣ୍ଟ ହବ, ଯାହା ହବ ଏବେ ଏକା ଜଣା ପଡିବ।
ଆଉ କଣ ହେଇଛି ଘଟଣା?
ମୋ ନାଁ ଶ୍ୟାମ ମାଣ୍ଡିଙ୍ଗା, ମୁଁ ହେଉଛି ପରଡିଗୁଡ଼ା। ଆମର ଗାଁର ଝିଅକୁ ଗୋଟେ ରେପ୍ ହେଇଛି। ମାନେ ତାଙ୍କ ସାଙ୍ଗ ଝିଅ ସହିତ ଯାଇଥିଲା, ସାଇଡ୍ ଯାଇଥିଲେ। ତାପରେ ସେ ୪ ଜଣ ସେ ଝିଅ ପିଲାକୁ ଇଏ ଟେକି ନେଇକରି ଏମିତି ଦୁଷ୍କର୍ମ କରିଛନ୍ତି। ଆମର ଆଦିବାସୀ ଝିଅମାନଙ୍କୁ ଏମିତି ଅବତ୍କାର କରାଯାଉଛି। ଆଗକୁ ଯଦି ଏମିତି ଯଦି ତାଙ୍କମାନଙ୍କୁ ଯଦି ଆଇନ ଅନୁଯାୟୀ ଯଦି ଦଣ୍ଡ ଦିଆ ନଯିବ, ଆଗକୁ ବହୁତ ଏମିତି ବଳାତ୍କାର କରାହବ କରାଯିବ ବୋଲିକରି ଅନୁମାନ ହେଉଛି। ଆଙ୍କମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ ଦିଆଯିବା ନିଶ୍ଚୟ ଆବଶ୍ୟକ।
ଆଚ୍ଛା, କୋଉଠି ଚାଲିଥିଲା, କଣ ହଉଛି?
ନାଟ ହେଉଥିଲା ବିରିଗୁଡ଼ା କଲୋନୀରେ। ସେ ଏଇଟା ଘଟିଛି ଶନିବାର ରାତିରେ। ଶନିବାର ରାତିରେ ଘଟିଛି। କାଲି ଏଫଆଇଆର ଦେବା ପାଇଁ ଆମେ ଆସିଥିଲୁ। କାଲି ଏଫଆଇଆର ଦିଆହେଇଛି। ସେ ଏଫଆଇଆର ଅନୁଯାୟୀ ସେ ଗ୍ରହଣଟା କରାଯାଉ ବୋଲିକରି ଆମେ ନିଶ୍ଚିତ ଗ୍ରହଣ କରୁଛୁ।
ଏ କାମ ଯୋଉ କରିଛନ୍ତି, ଏଇଟା ହଉଛି କଲିଆଗୁଡାର ପିଲାମାନେ। ସେ ଝିଅ ହେଉଛି ବାଲିକା ଝିଅଟିଏ, ବହୁତ ସାନ ବର୍ଷ ଝିଅ, 14 ବର୍ଷର ଝିଅ ହେଉଛି ସିଏ।
ପଢୁଛି?
ହଁ, ନାଇଁ, ପଢୁଥିଲା ସେ, ବର୍ତ୍ତମାନ ଏବେ ପଢୁନାହିଁ। 14 ବର୍ଷର ଝିଅ, ବହୁତ ସାନ ଝିଅଟା, ତାକୁ ଟିକେ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବା ବୋଲିକରି କହିବା କଥା।
ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।